ମାନେ ଆମେ NH ଉପରେ ଯାଉଛୁ, ତ ଗାଡ଼ି ମଟର ଦେଖିପାରୁଥିବେ, ପୁରା ସବୁବେଳେ ଭିଡ଼। ଆଉ ଏଠି ସାର୍ ହାଇ ହାଇ କରିଦେଉଛନ୍ତି, ହାଇ ହାଇ କରିଦେଉଛନ୍ତି। ଚାଲ ଯିବା, ଖାଲି ପାହାଡ଼ ହିଁ ପାହାଡ଼ ଏପଟେ ଦେଖିପାରୁଥିବେ। ଦୁଇ ସାଇଡ଼୍ ପୁରା ଜଙ୍ଗଲ ଏରିଆ। ବର୍ତ୍ତମାନ ଆମେ ଜଙ୍ଗଲ ଏରିଆ ଗାଡ଼ି ଦେଖ।
अभी मजा आएगा ना भिड़ू।
ମୟୂରଭଞ୍ଜରେ କ'ଣ ଖାଦାନ ଭାଇ ମାନେ ଦେଖ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କେମିତିଆ ସବୁ ପଥର ଖାଦାନ, କ'ଣ ସେଟା ଚିପ୍ସ ମେଟାଲ ଯେଉଁ ବାହାରୁନି, ଦେଖ ପୁରା ଡେଞ୍ଜର।
बात तो सही है।
ବର୍ତ୍ତମାନ ଆମେ ପହଞ୍ଚିଲୁ ଭାଇ ମାନେ ରାମେଶ୍ୱର। ତ NH ଉପରେ ହିଁ ଯାଉଛୁ, ଦେଖିପାରୁଥିବେ ରାସ୍ତା। ସାଉଣ୍ଡ ବଡ଼ ହେଉଥିବ, ତ ବେଶୀ ଭିଡ଼ିଓ କରୁନି। ବର୍ତ୍ତମାନ ଆମେ ପହଞ୍ଚି ପାଖାପାଖି ହେଇଗଲୁ କାଳୀଜାଈ। ଏ ଦେଖ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଦେଖ ଭାଇ ମାନେ, ଅଲଗା ପ୍ରକାର ଭିଉ ଠାକୁରଙ୍କ। ଜୟ ମାଁ କାଳୀଜାଈ। ଚାଲ, ଆମେ ପାଖାପାଖି ହେଇଗଲୁ, ଆଉ 30 କିଲୋମିଟର ରାସ୍ତା ଅଛି, ପହଞ୍ଚିଲା ପରେ କଥା ହେବା ଆଉ।
समझ रहे हो? समझ रहे हो आप? समझ रहे हो?
ଭିଡ଼ିଓ।
ଗଭର୍ଣ୍ଣମେଣ୍ଟର ସେଟା ବଡ଼ଗୁରୁ ପାନ୍ଥନିବାସ।
ମାନେ ଆମେ ବାଇକ୍ ରଖିକି ବୋଟରେ କାଳିଜାଈ ମନ୍ଦିର ଯିବୁ।
ଏଇଠି ଯିବାକୁ ସୁବିଧା ଅଛି, ସେଇଠି ବି ଯିବାକୁ ସୁବିଧା। ସେଇଟା ଭଲ ହବ, ବଡ଼ଗୁରୁଟା ଭଲ ହବ ତମକୁ। ବଡ଼ଗୁରୁ ପାନ୍ଥନିବାସ ଲେଖା ହେଇଛି ଚିଲିକା ଢାବା ପାଖରେ।
ସେଇଟା ଭଲ ହବ।
ହଁ, ସେଇଟା ଭଲ ହବ। ସେଇଟା ପ୍ରାଇଭେଟ, ସେଇଟା ଗଭର୍ଣ୍ଣମେଣ୍ଟ। ଏଇଠି ବି ଅଛି, ଜାଗା ଅଛି ରଖିକି ଯିବା ପାଇଁ। ଦିଆଡ଼େ ସୁବିଧା। ଏଇଟା ହେଉଛି ବାଲୁଗାଁ।
तू समझा? हाँ।
ରାସ୍ତାରେ ଭାଇ ଦେଖ ଟଙ୍କା ଛେଳି ପ୍ରବଳ, ଖାଲି ଜଙ୍ଗଲ, ମତଲବ ପାହାଡ଼ ଏତେ ସୁନ୍ଦର ଲାଗୁଛି ପାଖରେ, ମାନେ ଅଲଗା ଟାଇପ୍ର କାମ ଚାଲିଛି ଏଠି।
ବର୍ତ୍ତମାନ ଆମେ ଗୋଟେ ଜାଗାରେ ଛିଡ଼ା ହେଇଛୁ ପେଟ୍ରୋଲ ପମ୍ପ ପାଖରେ। ମୋ ସାଙ୍ଗଟେ କହିଲା, ତୁମେ ଏଠି ଥାଅ ଭାଇ, ମୁଁ ଆସୁଛୁ। ତ ସେ ବର୍ତ୍ତମାନ ପହଞ୍ଚିଗଲା। ଦେଖାଇ ସାରିଲା ପରେ ଆମେ ପୁଣି ଗୋଟେ ମା ନାରାୟଣ ଶକ୍ତି ନାରାୟଣ ମନ୍ଦିର ଅଛି, ସେଇଠି ଯାଉଛୁ। ସେମାନେ ଆଗରେ ଏଇ ଦେଖିପାରୁଥିବେ ଗାଡ଼ି ଗୋଟେ ଯାଉଛି ଆଗରେ, ସେମାନେ ଆଗରେ ଯାଉଛନ୍ତି, ଆମେ ପଛରେ ମଳ ଭାଇ ସହିତ। ତ ଚାଲ ସେ ମାଆଙ୍କ ମନ୍ଦିର ପହଞ୍ଚିବା, ପୁଣି ଭିଡ଼ିଓ ସୁଟ୍ କରି ଆପଣଙ୍କ ସହିତ ସେୟାର କରିଦେବି ମାଆଙ୍କ ଫଟୋ ଆଉ ମାଆଙ୍କ ମନ୍ଦିର। ତ ଆପଣମାନେ ସେଇଠି ଥାଇ ମୁଣ୍ଡିଆ ମାରିଦିଅନ୍ତୁ। ତ ଆପଣମାନେ ସବୁ ଖୁସିରେ ଭଲରେ ରହିଥିବେ। ବର୍ତ୍ତମାନ ପହଞ୍ଚିଗଲୁ ଆମେ। ଆଉ ଏଠି ତ ମୋବାଇଲ ହେଲା, କିନ୍ତୁ କିଛି କଥାବାର୍ତ୍ତା ଅଳ୍ପ ଅଳ୍ପ କିଛି ନାହିଁ। ମୁଁ ମାଆଙ୍କୁ ଦେଖାଇ ଦେଉଛି, ସବୁ ଲୋକ ଭିଡ଼ ଅଛନ୍ତି। ମା ସେଠି ପୂଜା ଚାଲିଛି ଭିତରେ। ମନ୍ଦିର ସେ ଯେଉଁ ସାମ୍ନାରେ ଅଛି, ଏଇଠି ସାମ୍ନାରେ ଦେଖାଯାଉଛି, ଏ ହେଉଛି ମନ୍ଦିର।
ନଉନ ଲୋକ ନଉଛନ୍ତି ନା
ସେ ମା ଅଛନ୍ତି ପୁରା ଭିତରେ, ତ ଦିଶୁନାହିଁ ଲୋକ ଗହଳିରେ, ମୁଁ କିଛି କହିପାରୁନି ଭାଇ।
ତ ଭିଡ଼ିଓ ବନଉଛି।
ତାପରେ ଆମେ ଏଇଠି ପୁଣି ସେଲ୍ଫି ଫେଲ୍ଫି ନେଇସାରିଲା ପରେ ମନ୍ଦିରରୁ ବାହାରକୁ ବାହାରିଲୁ। ଆଉ ମନ୍ଦିର ବାହାରି ସାରିଲା ପରେ ମନ୍ଦିର ଏଇଠି ଫଟୋ ଫଟୋ ସୁଟ୍ କରୁଛୁ ଟିକେ। ଫଟୋ ଫଟୋ ସୁଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି ମାଆଙ୍କର ପୁରା ପଛରେ କେମିତି କ'ଣ ସବୁ ବର୍ତ୍ତମାନ କାମ ଚାଲିଛି ମାଆଙ୍କ ମନ୍ଦିର।
ଛତାଟା ଦେଇଦେ।
ଏ ଦେଖ ପୁରା କାମ ଚାଲିଛି ମାନେ ମାଆଙ୍କ ମୂର୍ତ୍ତି ସେଠି କିଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଭାଇମାନେ ଚିଲିକା ପାଖାପାଖି ଆଉ ଗୋଟେ ଜାଗାରେ ଭଲ କ'ଣ ଠାକୁରଙ୍କ ନାଁ ମୁଁ ଜାଣିନି, ଭୁଲି ଯାଉଛି। ଆଉ ସେପଟେ ମୋ ସାଙ୍ଗମାନେ ଭିତରେ ଅଛନ୍ତି, ସନାତନ ସେଠି ତ ଏକା ସହିତ ପାଠ ପଢ଼ୁଥିଲୁ।
ବର୍ତ୍ତମାନ ମନ୍ଦିରରୁ ବାହାରି ସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ମୋ ସାଙ୍ଗ, ବହୁତ ଦିନ ପରେ ଦେଖା। ସେ କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା କରୁନୁ, ତାର ଇଣ୍ଟରେଷ୍ଟ ନାହିଁ।
ଝଗଡ଼ା ଝଗଡ଼ା।
ଯେଉଁ କହିଲା ମନ୍ଦିର ମାଆଙ୍କୁ ବିଦାୟ ନେଲୁ ଏଠୁ, ତ ବାହାରକୁ ବାହାରିବା ବର୍ତ୍ତମାନ। ଚାଲ ତଳକୁ ଯାଇକି ପୁଣି ଏଇଠୁ ବାହାରିବା ମା କାଳିଜାଇଙ୍କ ଦର୍ଶନ ପାଇଁ ଚିଲିକା।
ହଁ,
ତ ଆମେ ସେଇଠୁ ବହୁତ ସୁନ୍ଦର ହେଇଛି ଲୋକେସନ୍, ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିର।
ଭିଡ଼ିଓ କଲେ ବା ସେ ବରୁଣେଇ ଜାଗା ଭଳିଆ ଲାଗୁଛି।
ତ ଆମେ ବୁଲିଲୁ, ଏନ୍ଜୟ କଲୁ, ଫଟୋ ଫଟୋ ସୁଟ୍ କଲୁ, ମାଆଙ୍କ ମନ୍ଦିର ଦର୍ଶନ କରିଦେଇକି ବର୍ତ୍ତମାନ ବାହାରିବୁ ଚିଲିକା। ତ ବାଟରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ଟିକେ କିଛି ସେୟାର କରିଦେବି।
ହଁ, ଆମେ ଏଠି କାମ କିଛି କାମର ବୁଲେଇଲା ଭିଡ଼ିଓ ବନଉଛି ରେ ମୁଁ।
ଆଉ ଏଠି ସବୁ ମନ୍ଦିର ଆସୁଛନ୍ତି, ବହୁତ ପ୍ରବଳ ଭିଡ଼ ଆଜି ସଂକ୍ରାନ୍ତି ପାଇଁ। ଟିକେ ଲୋକ ସକାଳୁ ସକାଳୁ ସାରି ଦେଇକି ସବୁ ମନ୍ଦିର ଆମ ସେଠି ବାହାରକୁ ଯାଇଛନ୍ତି।
ପଳେଇଗଲା ନା ସେଠି ବ୍ୟାଗ ଇଏ କରୁଛି।
ବର୍ତ୍ତମାନ ଆମେ ଫେରିବୁ। ହେଉଛି ମା ନାରାୟଣୀ ମନ୍ଦିର।
ସମସ୍ତେ ଚିହ୍ନିଯାଉଛନ୍ତି ନା ପୁରା ତ ସବୁ ଚିହ୍ନିଥାନ୍ତେ ଆଉ।
ହଁ ବା ଗାଁ ମନ୍ଦିର।
ବର୍ତ୍ତମାନ ପୂଜା ସାରିକି ବାହାରିଲୁ ଚିଲିକା। ଜୟ ମା କାଳୀଜାଈ। ନେକ୍ସଟ ବ୍ଲଗ ଦେଖା।